आज ही डाउनलोड करें और अपने पसंदीदा शोज का आनंद लें।
ତମେ ମା ଆଉ ଝିଅ ଏ ଘରଟାକୁ କ'ଣ ଭାବିଛ? ଏଇଟା ଘର, ଏଟାକୁ ହୋଟେଲ ନୁହଁ। ତମେ ମାନେ ଏଠି ବସି ଆରାମ କରିବ ଆଉ ତମକୁ ଆଣି ଖାଇବା ପରସିବେ, ତମ ସେବା କରିବେ। କ'ଣ ହେଇଛି? ଅନେଇଛ କ'ଣ ମତେ ଏମିତି?
ଓଡ଼ିଆରେ ଗୋଟେ କଥା ନାହିଁ, ଚୋର ମୁହଁ ଟାଣ। ଆକ୍ଚୁଆଲି ଆପଣଙ୍କୁ ଦେଖିକି ମୋର ସେ କଥାଟା ମନେ ପଡ଼ିଗଲା, ସେଇଥିପାଇଁ କହିଦେଲି। ସତ କଥା ହେଉଛି, ଅଂଶୁକୁ ଆପଣ ହିଁ ମାରିଛନ୍ତି, ଜଣେ ହତ୍ୟାକାରୀ ଆପଣ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ କହିବି ଆପଣ ଏବେ ଜେଲରେ ରହିବା କଥା। ମାନିବାକୁ ପଡ଼ିବ ନା ଆପଣଙ୍କୁ, ଆପଣଙ୍କ ଭାଗ୍ୟଟା ସତରେ କେତେ ବଡ଼, କେତେ ସାଥ ଦେଉଛି ଆପଣଙ୍କର। ଆପଣ ତ ଘରେ ରହି ଖାଇ ପିଇ ଶାନ୍ତିରେ ଆରାମ କରୁଛନ୍ତି, କିଛି ଅସୁବିଧା ହେଉନି ଆପଣଙ୍କର। ଭାବୁଛନ୍ତି କେହି ଆପଣଙ୍କର କିଛି କରିପାରିବେନି, ଆପଣଙ୍କ ବିଷୟରେ କେହି କେବେ କିଛି ଜାଣିପାରିବେନି। ଉଷା ମ୍ୟାଡ଼ାମ, ଭୁଲ ଭାବୁଛନ୍ତି। ଏଇଟା ହିଁ ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ ଉଷା ମ୍ୟାଡ଼ାମ। ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି, ଜଣେ ଉପରେ ବସିଛି, ସବୁ କିଛି ଦେଖୁଛି ସେ, ଯାହାଙ୍କୁ ଆମେ ଭଗବାନ କହନ୍ତି। ମଣିଷ ସମସ୍ତଙ୍କୁ ଫାଙ୍କି ଦେଇପାରେ, ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କୁ ନୁହଁ। ତାଙ୍କ ଆଖିରେ ତ ସମସ୍ତେ ସମାନ। ସିଏ ତେଣିକି କୋଟିପତି ହଉ କି ଭିକାରୀ, ଚାଲ କରି ହୁଏତ କି ଆଇନ ହାତରୁ ଖସି ଯାଇପାରେ, କିନ୍ତୁ ଭଗବାନଙ୍କ ହାତରୁ ନୁହଁ। ଯିଏ ଯେମିତି ଭୁଲ କରିଥାଏ ତାକୁ ତାର ଉପଯୁକ୍ତ ଦଣ୍ଡ ସେ ଦିଅନ୍ତି। ସେ ଦଣ୍ଡଟା ବି ତାଙ୍କୁ ଏଇ ଜୀବନରେ ହିଁ ମିଳିଥାଏ। ତେଣୁ ଏସବୁ ନିୟମରୁ ଆପଣ ବାଦ ଯାଇପାରିବେ କେମିତି? ଏନିୱେସ୍, ଛାଡ଼ନ୍ତୁ ଏସବୁ କଥା। ଆପଣ ପରା କାମ ପାଇଁ ଏଠିକି ଆସିଥିଲେ, କାମଟା କ'ଣ କହିଦିଅନ୍ତୁ, ଆମେ ମା ଝିଅ ମିଶିକି କରିଦେବୁ। କ'ଣ ହେଲା, ଡରିଗଲେ କି?
କ'ଣ କହିଲ? ଡରିଗଲି? ମୁଁ ଡରିଯିବି ପୁଣି ତମକୁ? ତମେ ଭାବି ପାରିଲ କେମିତି ଏ କଥା?
ନାଇଁ ନାଇଁ ନାଇଁ, ଆପଣ ବି ଅବଶ୍ୟ ଆମକୁ କାହିଁକି ଡରିବେ? କୁହନ୍ତୁ ଏବେ କାମଟା କ'ଣ ଅଛି, ସିଧା ସିଧା କୁହନ୍ତୁ।
ଶୁଣ, ତମେ ଆଗରୁ ଗୋଟେ ହୋଟେଲ କରିଥିଲ ନା, ତେଣୁ ତମ ମା ଝିଅଙ୍କୁ ମୁଁ ପ୍ରଥମ ଥର ପାଇଁ ଗୋଟେ ସହଜ କାମ ଦଉଛି। ଆଉ କାମଟା ହେଲା, ତମେ ମା ଆଉ ଝିଅ ଆମ ଘର ପଛପଟେ ଯେଉଁ ଗାର୍ଡେନଟା ଅଛି ସେଇଠି ଯାଇ ଠାକୁରଙ୍କ ପାଇଁ ଭୋଗ ରାନ୍ଧିବ, ଆଉ ରୋଷେଇ ପାଇଁ ଯାହା ଯାହା ସାମଗ୍ରୀ ଦରକାର ମୁଁ ସେଠି ପଠେଇଦେବି। ହେଲା, ଏବେ ଯାଅ, ଡେରି କରନି, ଶୀଘ୍ର ଯା ଆଉ କାମରେ ଲାଗ।